ଜୟ ଜଗନ୍ନାଥ। ଆମେ ବିଗତ ଦିନରେ ଇଲେକ୍ସନ ପୂର୍ବରୁ ବା ବହୁ ସଂଗଠିତ ହୋଇକି ଆମେ ରହିଥାଉ। ସେ କଲେଜ ଇଲେକ୍ସନ ହଉ କିମ୍ବା ଜେନେରାଲ ଇଲେକ୍ସନ ହଉ, ସେଥିରେ ଆମେ ସମସ୍ତେ ସଂଗଠିତ ହୋଇ ଗୋଟେ ପରିବାରରେ ରହି ଆମେ କାର୍ଯ୍ୟ କରିଥାଉ। କିନ୍ତୁ କିଛି ବ୍ୟକ୍ତି ନିଜର ବ୍ୟକ୍ତିଗତ ସ୍ୱାର୍ଥ ଦୃଷ୍ଟିରୁ ପୁରୀ ବିଜୁ ଜନତା ଦଳକୁ ନଷ୍ଟ କରିଦେବାକୁ ଯୋଜନା କରିଛନ୍ତି, ଯାହାକି ବିରୋଧୀମାନଙ୍କୁ ସୁଯୋଗ ଦେଉଛି। ତେଣୁ ଆମେ ଯେଉଁମାନେ ବିଗତ ଦିନରେ ଏକତ୍ରିତ ହୋଇ ବିରୋଧୀମାନଙ୍କୁ ସାମ୍ନା କରିଥିଲୁ, ସେମାନଙ୍କୁ ପୁଣି ଆଜି ଏକତ୍ରିତ କରାଯାଇଛି ଏବଂ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ସେମାନଙ୍କୁ ବି ଆମେ ସଚେତନ କରେଇ ଦେଉଛୁ ଯେ କର୍ମୀଙ୍କୁ ନେଇ ନେତା, ନେତାଙ୍କୁ ନେଇ କର୍ମୀ ନୁହେଁ। ତେଣୁ ସେମାନେ ପ୍ରତ୍ୟେକ କର୍ମୀଙ୍କ ସହ ଯୋଗାଯୋଗ କରି ଯେମିତି ଆଗାମୀ ଦିନରେ ବିଜୁ ଜନତା ଦଳକୁ ବିପୁଳ ଭୋଟରେ ଜିତେଇବେ, ସେଥିପାଇଁ ସମସ୍ତ କର୍ମୀଙ୍କୁ ଏବଂ
ବିଶେଷ କରି ଯୁବ ଏବଂ ଛାତ୍ର ବିଜେଡି।
ଯୁବ ଛାତ୍ର ଏବଂ ତଥାପି ମୁଁ ବି ବିଶେଷ ଭାବରେ କହୁଛି, ଗଣମାଧ୍ୟମକୁ ବି ସେମାନେ ସାଙ୍ଗରେ ଧରି, କାହିଁକିନା ଲୋକଙ୍କୁ ଆମର ଜନାଭିମୁଖୀ କାର୍ଯ୍ୟ ଯାହା ବିରୋଧୀ ନିଜର ଏଜେଣ୍ଡା କରୁଛି, ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ଉପସ୍ଥାପନ କରାଯିବ, ଘର ଘର ବୁଲି ଯୁବ ଛାତ୍ରମାନେ କିଭଳି ଲୋକଙ୍କୁ ସରକାରଙ୍କର ସମସ୍ତ କାର୍ଯ୍ୟ ବୁଝେଇ ପାରିବେ, ଏହା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆଗାମୀ ଦିନରେ
ପ୍ରାର୍ଥୀମାନେ ସମସ୍ତଙ୍କୁ ନେଇକି ଚାଲନ୍ତୁ, ଏଇ ବାର୍ତ୍ତା ଦିଆଯାଉଛି।
ନିଶ୍ଚୟ ଭାବରେ, କାହିଁକିନା ପ୍ରାର୍ଥୀମାନେ କିଛି ଆମେ ଦେଖୁଛୁ ଯୋଉ ବିଜୁ ଜନତା ଦଳର ଯୋଉଭଳି ରାଲି ହୁଏ, ଯାହା ହୁଏ, ଯୋଉ ଭଳିଆ ଗ୍ୟାଦରିଂ ହୁଏ, ତାହା ଆମେ ଦେଖିପାରୁନୁ ବା ସମସ୍ତଙ୍କୁ ଖୋଜା ଯାଉନାହିଁ। ତେଣୁ ଯେଉଁମାନେ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଅନୁରୋଧ, ଯଦି ବ୍ୟକ୍ତି ବିଶେଷଙ୍କୁ ଗୁରୁତ୍ୱ ନ ଦେଇ କର୍ମୀମାନଙ୍କୁ ଗୁରୁତ୍ୱ ଦେଲେ ଆମେ ଆଗାମୀ ଦିନରେ ସଫଳତା ପାଇପାରିବା।
କାହାକୁ କହିବେ ଯେ ଆପଣ ଗୁରୁତ୍ୱ ଦଉନାହାନ୍ତି, କଣ ଆଉ କହୁଛନ୍ତି ଆପଣ ତାହେଲେ?
କୌଣସି ଯେଉଁମାନେ ପୁରୁଣା କର୍ମୀ, ଯେଉଁମାନେକୁ ନେଇ ବିଜୁ ଜନତା ଦଳ ପରିଚୟ ପାଉଥିଲା, ସେମାନଙ୍କୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉ ନାହିଁ।
ଅଣଦେଖା କରାଯାଉଛି।
ଟୋଟାଲି କଣ୍ଟାକ୍ଟରେ ହିଁ ସେମାନଙ୍କ ସହିତ ନାହାନ୍ତି।
ଆଗାମୀ ଦିନରେ ବହୁତ କ୍ଷତି ହେବ।
ବହୁତ କ୍ଷତି ହେବ, କିନ୍ତୁ ମୁଁ ଆଶା କରୁଛି ଆମର ଯୋଉ ଭାଇମାନଙ୍କୁ ସେମାନେ ଏକତ୍ରିତ ହେଇ ରହିବେ। ତେଣୁ ଚେଷ୍ଟା କରିବୁ ଇଲେକ୍ସନ ଭିତରେ ଏହାର ସମାଧାନ ହେଇଯିବ ବୋଲି ଆଶା। ଆଉ ଯିଏ ବି ମୁଖ୍ୟତଃ ଏଇ ନଗର ଦାୟିତ୍ୱରେ ଅଛନ୍ତି, ସେ ଯୁବ ଛାତ୍ର ପ୍ରତି କୌଣସି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ତାଙ୍କ ପ୍ରତି ସବୁ କର୍ମୀମାନେ ଅସନ୍ତୁଷ୍ଟ। ତେଣୁ ଯଦି ତାଙ୍କୁ ବି ପରିବର୍ତ୍ତନ କରାଯାଏ, ତାହେଲେ କର୍ମୀ ମହଲରେ ଉତ୍ସାହ।
ଠିକ, ଧନ୍ୟବାଦ।
ଯେତେବେଳେ ଇଲେକ୍ସନ୍ ହଉ କି କୌଣସି ଗଣପର୍ବ ହଉ, ଛାତ୍ରମାନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଛାତ୍ର ଏବେ ସବୁବେଳେ ପଛରେ ରହିଛନ୍ତି। ତାଙ୍କର ମୋର ପ୍ରଚେଷ୍ଟା ସବୁବେଳେ ଛାତ୍ର ସମାଜ ଆଗକୁ ଯାଉ ଆଉ ଲଢ଼େଇର ମୁଖ୍ୟ ଭୂମିକା ଗ୍ରହଣ କରୁ।
ଯେ ଆଜି କ'ଣ ପାଇଁ ଏକତ୍ରିତ ହେଲେ, ଆଜିର ମାନେ କ'ଣ ସଂକେତ ଦେଉଛି ଏଇଟା?
ଆଗାମୀ ଯେଉଁ 2024ରେ ଯେଉଁ ଗଣପର୍ବ ହେବାକୁ ଯାଉଛି 2 ମାସ ଭିତରେ, ତା ବାଦ ପିଲାମାନଙ୍କୁ ଡାକି, ନୂଆ ପିଲା କିଛି ଭୋଟର ଅଛନ୍ତି ଯେଉଁମାନେ ଆଡ଼୍ ହେଇଛନ୍ତି, ସେମାନଙ୍କୁ ଗଣପର୍ବରେ ସାମିଲ କରିବା, ସେମାନଙ୍କୁ ଆମ ସହିତ ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ସହିତ ଯିବା, ଏହା ଆମର ମୂଳ ଲକ୍ଷ୍ୟ ଥିଲା।
ଠିକ୍।
ସେ କଂଗ୍ରେସ ଦଳର ହଉ କି ବିଜେପି ଦଳର ହଉ କି ବିଜେଡ଼ି ଦଳର ହଉ, ସମସ୍ତଙ୍କର ମାନ ଅଭିମାନ ଅଛି। ଏଇଟା ହେଉଛି ଆମ ଘର ଭିତର କଥା। କିଛି ଆମ ଭିତରେ କିଛି ଫରକ ନାହିଁ। ଆମେ ମାନେ ଠିକ୍ ବେଳକୁ ଗୋଟିଏ ହେଇକିରି ସମସ୍ତେ ଲଢ଼ିବେ। ଏଠି ସମସ୍ତେ ବିଜୁ ଜନତା ଦଳର ପରିବାର ଏବଂ ବିଜୁ ଜନତା ଦଳର ପରିବାର ନିଶ୍ଚିତ ଭାବରେ ପୁରୀ ହେଉଛି ଗୋଟେ ବିଜୁ ଜନତା ଦଳର ଦୁର୍ଗ। ଏଠି ନିଶ୍ଚିତ ଭାବରେ ବିଜୁ ଜନତା ଦଳ 30,000ରୁ 40,000 ଭୋଟ, ସଂସଦୀୟ କ୍ଷେତ୍ର ଏବଂ ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ସୁନୀଲ ମହାନ୍ତି, 30,000ରୁ 40,000 ଭୋଟରେ ଜିତିବେ। ଏଥିରେ କିଛି କୌଣସି ଇଏ ନାହିଁ।
ଏମାନଙ୍କୁ କେମିତି ମ୍ୟାନେଜ କରାଯିବ? ଏ ତ ଖୁଲମ ଖୁଲା ଆମକୁ ବି ନ ପଚରାଯିବ, ଆମେ ସହଯୋଗ କରିବୁ।
ନାଇଁ, ଏଗୁଡ଼ାକ ଆପଣମାନେ କହୁଛନ୍ତି, ଏକଥା ସେମିତି କିଛି କଥା ନୁହଁ। ମୋ ମନରେ ଅଭିମାନ ଅଛି। ମୋ ଅଭିମାନଟାକୁ ଆମ ଭିତରେ ଯେତେବେଳେ ବସିକି ଆଲୋଚନା ହେଇଯିବ, ସେ ଅଭିମାନ କେବେ ରହିବନି, ସେ ଅଭିମାନ ଦୂର ହେଇଯିବ।
ଏଥର 24 ନିର୍ବାଚନ ବିଜେଡି ବିପୁଳ ବିଜୟ ହାସଲ କରିବ।
ନିଶ୍ଚିତ ଭାବରେ। ଆପଣମାନେ ଆଜି ଗୋଟେ ସ୍ଥିତି ଦେଖୁଛନ୍ତି, ଆଉ 5 ଦିନ ପରେ ଗୋଟେ ସ୍ଥିତି ଦେଖିବେ, ଆଉ 15 ଦିନ ପରେ ଆଉ ଗୋଟେ ସ୍ଥିତି ଦେଖିବେ। ସ୍ଥିତି ମାନେ କିଛି କିଛି ଆଗକୁ ଆମେ ଯିବୁ। ଯେଉଁମାନେ ବିରୋଧୀ ଦଳ ଅଛନ୍ତି, ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ସେମାନେ ଦିନକୁ ଦିନ ଡିକ୍ରେଜ୍ କରିବେ, ସେଥିରେ କିଛି କହିବାର ନାହିଁ।